ତ ଫ୍ରେଣ୍ଡସ୍, ଏଇଟା ଆମେ ଏୟାରପୋର୍ଟ ପଲେଇ ଆସିଲୁ, ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ଯେନ୍ଟାକି ଆମେ ବାହାରମା ଦୁବାଇ। ଆପଣମାନେ ଦେଖିପାରୁଥିବେ, ଏଇଟା ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟର ତାର ବାହାର ନଜାରା। ବହୁତ ବଢ଼ିଆ ହିସାବରେ ସଜା ହେଇଛେ। ଆଗ ଏନ୍ତା ନେଇଥାଇ, ବର୍ଷା ହେଲା ଏଇଟା ବନା ହେଇଛେ। ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟର ସାମ୍ନାରେ ଯେନ୍ ନଜାରା ଦେଖୁଛନ୍, ଏଟା ଦେଖିପାରୁଥିବେ। ଏଇଟା ଆମେ ଅଲରେଡ଼ି ଭିତରକେ ଏଣ୍ଟ୍ରି କଲୁ। ଏବେ ଆମର ଇମିଗ୍ରେସନ୍ ହେବା। ଇମିଗ୍ରେସନ୍ ହେଲା ପରେ ତାପରେ ଭିତରକେ ଏଣ୍ଟ୍ରି କରବେ। ଏଇଟା ଆମେ ସମସ୍ତେ ୱେଟ୍ କରିଛୁଁ। ଆରୁ ଇଆଡ଼େ ଦେଖୁନ୍, ଇଆଡ଼େ ବି ୱେଟ୍ କରିଛନ୍। ଆଉ ସିଆଡ଼େ ଦେଖୁନ୍, ଲାଇନ୍ ଲମିଛନ୍ ସବୁ, ଦେଖିପାରୁଥିବେ। ଏଇଟା ଆମର ସରିଲା ପରେ ଆସିକିନା ୱେଟ୍ କରିଛୁଁ, ଆମେ ବି ଲାଇନ୍ ଲମିଥିଲୁ। ଏଇଟା ଆମର ପାସପୋର୍ଟ ଆଉ ଟିକଟ।
ଏଇଟା ଆମର କେନ୍ତା ଲାଗୁଛି ଆଜ୍ଞା?
ଏଇଟା ଆମର ଆଜ୍ଞା ଜଣେ
ଭଲ ହେଇଛି।
ମୋ ସାଙ୍ଗରେ,
କୁହନ୍, ଟିକେ ପ୍ରତିକ୍ରିୟା ଦିଅନ୍।
କାଣା କମୁ ଆଜ୍ଞା, ଇଟା ଘର ଦ୍ୱାର ଦେଖି ଯିବାଟା ଆରି ମଟାନ ଘର ଦ୍ୱାର ଆର୍ ଇଣ୍ଡିଆର ଲୋକ ବନାଲା ଠାଟା ବି।
ସେ ତାଙ୍କର ବକ୍ତବ୍ୟ ଟିକେ ଦଉଛନ୍।
ଯେ ବୁର୍ଜ ଖଲିଫା ବୋଲଛନ୍ ଯେଟା ଅଛେ କି ଦଶ ଦେଲ ନା?
10 କେ ଦଲ ନା କହୁଛି।
ଆମର ମୋହନ ସରକାରର ବି ଟିକେ କାରୁକାର୍ଯ୍ୟ ହଉଛି କେଁ ଦୁବାଇ ନେ।
ସତେ କି? କାଣା କାର?
ହଏ, ସିଆଡ଼େ ବି NH 26 ଲଗେଇବାର ମୁଠରେ ଅଛି।
NH 26।
ହଏ।
NH 26 ତ 26 6 ନାଇଁ ଲଗେଇ ପାରେ ନା। ହଉ, ଠିକ ଅଛି।
ହଉ, ଠିକ ଅଛି ଆଜ୍ଞା, କାଣା ହଉଛି ଦେଖ କରି ଜଣେମା।
ଆଜ୍ଞା।
ତ ଏଇଟା ଫ୍ରେଣ୍ଡସ୍, ଆମେ ବାହାରିଲୁ ବୋର୍ଡ଼ିଂ ପାସ୍ ଲାଗି, ଯେନ୍ଟାକି ଏୟାରପୋର୍ଟ, ସରି, ବୋର୍ଡ଼ିଂ ପାସ୍ ହେଲା ପରେ ଆମକେ ଫ୍ଲାଇଟ୍କେ ଯିମା। ଦେଖିପାରୁଥିବେ, ଏଇଟା ଆକ୍ଚୁଆଲି ଇନ ଭିଡ଼ିଓ ମନା ଏ, ତ ମୁଇଁ ଏଇଟା ଲୁକି ଲୁକି ଭିଡ଼ିଓ କରିଥିଲି। ଏଇଟା ଦେଖୁନ୍, ଷ୍ଟାଫ୍ ମାନେ ଅଛନ୍। ଷ୍ଟାଫ୍ ମାନେ ବାରମ୍ବାର ମନା କରୁଥିଲେ, ତ ମୁଇଁ ଲୁକେଇକିନା ଭିଡ଼ିଓ କରିଥିଲି। ଏଇଟା ବୋର୍ଡ଼ିଂ ପାସ୍ ହେଲା ପରେ ତାପରେ ବାଇ ବସ୍ରେ ଯିମା। ବସ୍ରେ ଗଲା ପରେ ତାପରେ ସେନ ସେ ଏୟାରପୋର୍ଟରେ, ସରି, ଫ୍ଲାଇଟ୍ ପାଖରେ ଛାଡ଼ବା। ୱାନ୍ ବାଇ ୱାନ୍ ଏଇଟା ଯାଉଛୁଁ, ଆପଣମାନେ ଦେଖିପାରୁଥିବେ। ଦେଖୁନ୍, ବସ୍ ଅଲରେଡ଼ି ଲାଗିଗଲା ନା, ଯିମା ଚାଲନ୍। ଇଣ୍ଡିଗୋ, ଆମର ଫ୍ଲାଇଟ୍ର ନେମ୍ ଥିଲା ଇଣ୍ଡିଗୋ। ଇଣ୍ଡିଗୋ ଫ୍ଲାଇଟ୍ 1143 ଫ୍ଲାଇଟ୍ର ତାର ନମ୍ବର। ଏଇଟା ଅଲରେଡ଼ି ଆମେ ଭିତରକେ ସମଲୁ, ବସ୍ ଭିତରକେ। ତ ବର୍ତ୍ତମାନ ଚାଲିଲୁ। ଏଇଟା ଆମର ଫ୍ଲାଇଟ୍ ଦେଖୁନ୍ ଅଛି ସେନ, ଆମ ଦୁବାଇ ଫ୍ଲାଇଟ୍, ଯେନ୍ଟାକି ଇଣ୍ଡିଗୋ 1143।
ତ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ।
ଏଇଟା ଦେଖୁନ୍, ଆମେ ବାଇ ବସ୍ରେ ଯାଉଛୁଁ ଫ୍ଲାଇଟ୍ ପାଖେ। ଅଲରେଡ଼ି ଆମେ ଏଇଟା ପହଞ୍ଚିଗଲୁ ଫ୍ଲାଇଟ୍ ପାଖରେ। ବସ୍ ଓହ୍ଲେଇ ଦେଲା ପରେ ଏଇଟା ଆମେ ଲାଇନ୍ରେ ଅଛୁଁ, ଫ୍ଲାଇଟ୍ ଉପରକେ ଯିମା। ଆପଣଙ୍କୁ ଡିଟେଲ୍ସ ଦେଖଉଛେଁ ସବୁ। ଏଇଟା ଦେଖୁନ୍, ଗୋଟେ ଗୋଟେ କିନା ଉପରକେ ଯାଉଛନ୍। ପାଖାପାଖି ଟାଇମ୍ ଥିଲା 5:30। ଏଇଟା ଦେଖୁନ୍, ମୋର ବ୍ୟାକ୍ ସାଇଡ଼୍ ଫ୍ଲାଇଟ୍ ଅଛେ। ଏଇଟା ଉପରକେ ଯିମା। ଏଇଟା ତାଙ୍କର ଷ୍ଟାଫ୍ ମାନେ ଫୁଏଲ୍ ଭରୁଛନ୍। ଉପରକେ ଯିମା। ଗଲା ପରେ ବୋର୍ଡ଼ିଂ ପାସ୍ ଦେଖେଇଲେ ଏକା ଏଣ୍ଟ୍ରି କରାହେସି, ବିନା ବୋର୍ଡ଼ିଂ ପାସ୍ରେ ଏଣ୍ଟ୍ରି ନାଇଁ କରନ୍। ଏଇଟା ଦେଖିପାରୁଥିବେ, ପାଇଲଟ୍ ମାନେ ବସିଛନ୍।
ଏୟାର ହୋଷ୍ଟେସ୍ ମାନେ ଅଛନ୍ ଦେଖୁନ୍। ଏଇଟା ଦେଖୁନ୍, ଆମେ ଭିତରକେ ଅଲରେଡ଼ି ଆସିଗଲୁ। ତ ଟିକଟ ମୋର ଥିଲା 19B ଥିଲା। ତ ସିଟ୍ ପାଖେ ଯିମା, ବସମା। ସମସ୍ତେ ନିଜ ନିଜ ଜାଗାରେ ବସି ଆସିଲେ ନା, ଆମେ ବି ଯିମା। ଆମ ଟିକଟ ହିସାବରେ ବସିଥିଲୁ। ଏଇଟା ଫ୍ଲାଇଟ୍ରେ ଆମକୁ ଏଇଟା ଦିଆହେଲା, ଯେନ୍ଟାକି ଲଞ୍ଚର ଖାନା ଦିଆହେଲା। ପାଖାପାଖି 2ରୁ 250 ଯାତ୍ରୀ ଥିଲେ। ସମସ୍ତେ ନିଜ ନିଜ ସିଟ୍ରେ ଅଲରେଡ଼ି ବସି ସାରିଲେ ନା, ଆମେ ବି ଆମର ସିଟ୍ରେ ବସିଲୁ। ତ ଏବେ ଯିମା ଦୁବାଇ, ଯେନ୍ଟାକି ଦୁବାଇ ଗୋଟେ ସିଟି ଏ, ଦୁବାଇ କଣ୍ଟ୍ରି ନୁହେଁ ସେ। ତ ଦୁବାଇର କଣ୍ଟ୍ରି ହଉଛେ UAE, ଯେନ୍ଟାକି ୟୁନାଇଟେଡ଼ ଆରବ ଏମିରେଟ୍ସ। ଦୁବାଇରେ ଆରବୀ ବେଶୀ ରହେସନ୍। ଦେଖିପାରୁଥିବେ, ଏଇଟା ଆମର ବର୍ତ୍ତମାନ।